କରୋନା ପ୍ରଭାବରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାର ଗଣପର୍ବ ରଜ ଏଥର କରୋନା ପାଇଁ ମଉଳି ଯାଇଛି। ରଜ ପର୍ବ ଆସିବାର ମାସେ ଆଗରୁ ଓଡ଼ିଶାବାସୀଙ୍କ ମନରେ କେତେ ଉତ୍କଣ୍ଠା ଆସିଯାଇଥାଏ। ରଜ 3 ଦିନ କୁଆଁରୀ ଝିଅମାନେ ନୂଆ ଲୁଗା ପିନ୍ଧି ରଜ ଦୋଳି ଖେଳିବା ସହ ରଜ ପାନ ଖାଇ ଗାଁ ଦାଣ୍ଡରେ କେତେ ଖେଳକୁଦ କରିଥାନ୍ତି ତ କେଉଁଠି କବାଡ଼ି ଓ ଲୁଡୁ ଖେଳର ପସରା ମେଲିଥାଏ। ମାତ୍ର ଏବର୍ଷ ରଜରେ କରୋନା ସବୁ କିଛି ମଉଳେଇ ଦେଇଛି। ଗାଁ ଦାଣ୍ଡରେ ଆଉ ରଜ ଦୋଳି ଖେଳର ଶବ୍ଦ ଶୁଭୁନାହିଁ। କବାଟ କିଳି ପାଳନ ହେଉଛି ରଜ ପର୍ବ। ମନ୍ଦିରରେ ତାଲା ପକାଯାଇଥିବାରୁ ଗଛ ମୂଳରେ ପଥରରେ ଦେବାଦେବୀ ସ୍ଥାପନ କରି ପୂଜା କରାଯାଉଛି। ଆଉ ମୁହଁରେ ମୁଖା ପିନ୍ଧି ଝିଅମାନେ ଦୋଳି ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କରୋନାର ଭୟ ଗଣପର୍ବ ରଜର ମଜାକୁ ଉଜାଡ଼ି ଦେଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।